ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛେ। ଆଉ ଫେର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୋ ଚ୍ୟାନେଲ୍ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଗୋଟେ କରିବେ। ଭିଡ଼ିଓ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଦେଖମା, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଏଇଟା ଦେଖୁନ୍, ମୁଇଁ ଦୋକାନରେ ବସିଛେଁ। ଘର ଯେନ୍ ଗଳୁଥିଲା, ମାନେ ଛାତ ଦୋକାନ ଘର ଯେନ୍ ଗଳୁଥିଲା, ଦେଖିଥିବେ ବି ଆପଣମାନେ, ବହୁତ ଥର ବି ଦେଖେଇଛେ। ତ ଚାଲୁନ୍, ସେଟାକୁ ଆଜି ମରାମତି ହଉଛେ, ମାନେ ଢଳେଇ ଟାଇପ୍ର ଦିଆ ହଉଛେ। ଚାଲୁନ୍ ଦେଖମା କେମିତି କାଣା ହଉଛେ, ଦିଆ ହଉଛେ, ଆପଣମାନଙ୍କୁ ଦେଖାଉଛେ। ଘର କାମ ସହିତ ସହିତ ଟିକେ ଟିକେ।
ତାପରେ ଆମର ମହାଶୟ ସେପଟେ ଠିଆ ହେଇଛନ୍ତି, ଖାଲି କାବାଇକି ଦେଖୁଛନ୍ତି। ଆଉ ଛାତ ଯୋଉ ଗଳୁଥିଲା, ତାପରେ ଏଇଟା କରାହଉଛି, ଢଳେଇ ପଡୁଛି। ତାପରେ ଆପଣ ଦେଖିବାକୁ ପାଇବେ, ଉପରକୁ ଯାଇକି ମୁଁ ଦେଖେଇବି। ତାପରେ ଏଇଟା ଆମର ସାହାଯ୍ୟକାରୀ, ଆପଣ ସାହାଯ୍ୟ କରୁଛନ୍ତି ମିସ୍ତ୍ରୀ ଆଜ୍ଞା। ସେଟା ମହାଶୟ ଖାଲି ଲଢ଼ିକି ଝାଳ ମଳରେ କ'ଣ ହେଇଗଲାଣି। ତାପରେ ଦେଖିବା ଚାଲନ୍ତୁ ଆଗକୁ କ'ଣ ହେଉଛି ଭିଡ଼ିଓ। ତାପରେ ଲିପ୍ସାମା ଦେଖନ୍ତୁ, ଏଇଟା ବର୍ତ୍ତମାନ ଝାଡ଼ା ଯାଉଛନ୍ତି। ଏଇଟା ଧରିଛନ୍ତି କ'ଣ ନା ପାଣି, ନା ନା, ମୁଁ ଭୁଲ କହିଦେଲି, ଏଇଟା ମସଲା ବାଟିବାକୁ ଯାଉଛନ୍ତି। ଲିପ୍ସା ବର୍ତ୍ତମାନ ମୁଣ୍ଡଟା ଯେ ପ୍ରକାର ହେଇଛି, ଯଦି ବରଷା ହେଲେ ଥୋପେ ବି ଦେହରେ ପଡ଼ିବନି, ସବୁ ଚାରିତକା ପଡ଼ିବ। ଦେଖନ୍ତୁ, କ'ଣ ରାନ୍ଧିବ କିଲୋ? କ'ଣ ରାନ୍ଧିବ? ଖାଲି ଆଳୁ ଆଳୁ ରାନ୍ଧୁଛନ୍ତି। ଟମାଟୋ କିଲୋ 100 ଟଙ୍କା, କିଏ ଖାଇବ ଇଲୋ ବାପ।
ଗୋଡ଼ ଉଠେଇ ଭିଡ଼ିଓ ହଉଛି ବୋଇଲେ।
ଓ ମୋର ତ ମାଉସୀ ହିଁ ନାଇଁ ନ।
ଛାତ ଦେଖୁନ୍। ତାରପରେ ଆମେ ଛୁଟି ଛୁଆ ଛୁଆ ହେଇଥିନୁ, ମାନେ 20 ବର୍ଷ, 20 ବର୍ଷ ହେଇଯିବାନ, 20-22 ବର୍ଷ ହେଇଯିବାନ ଏ ଘରକୁ, ଛାତକୁ। ତ ସେଥିଲାଗି ଏଇଟା ଗଳୁଥିଲା, ପାଣି ଝରୁଥିଲା ତଳ ପଟୁ ଦୋକାନ ଘର। ଦେଖିଥିବେ, ବହୁତ ଥର ଦେଖେଇଥିଲି। ତ ପାଣି ଗଳିଲା ଟାଇମ୍ରେ ଦେଖେଇଥିଲି, ଝରି ହେଲା ଟାଇମ୍ରେ, ବର୍ଷା ଝରି ହେଲା ମାତ୍ରେ ଗଳଲା ଛାତ। ଦୋକାନ ଘରଟା ଜାଣିଥିବେ, ଜିନିଷପାତି ସବୁ ନଷ୍ଟ ହେଇଯାଉଥିଲା। ତ ଏଇଟା ତାପରେ ବଜରି ଗଣ୍ଡେ ଆଣିକି ବଜରି
ଯାଇକି ନହେଲେ ହେନ ଟ୍ରିପ୍ଟା ଧରି ପଳାଇବ, ହେନ ଗଦା ତ ହେଇଛି।
18
ଚାର ବସ୍ତା ଲଦି ଆଣିବ ପୁଣି।
ଅଧେ ଅଧେ ବସ୍ତା ଲେଖିରେ 18ରୁ 20 ବସ୍ତା, 20 ବସ୍ତା ଖଣ୍ଡେ ଥିଲା। ତ ଏଇଟା ଆମେ କରିଦେଉଛୁ, ଆଣିଥିନୁ ଆମେ ଗୋଟେ ଗୋଟେ କିନା ଏନୁ ତେନୁକିରି। ତ ଏଇଟା ଡାକନୁ ମିସ୍ତ୍ରୀକୁ, ଆଉ ମୂଲିଆ ଯୋଡ଼େ କରିକି ଏଇଟା ମୋର ଶ୍ୱଶୁର ବି କରୁଛନ୍ତି। ଦେଖୁନ୍ ନିଲୁ, ଏଇଟା
ନାଇଁ ପାଇଲା ଲାଗୁଛି।
କରି କରିଦେଉଛୁ ସବୁ।
ନାଇଁ ପାଏ।
ହେତେ ବର୍ଷର ଘର।
ଗୁଡ଼ି ନାଇଁ ପାଏ।
ସେଥିଲାଗି ଗଳୁଥିଲା, ଏଇଟା ବନା ହଉଛି, ସେଥିଲାଗି ଢଳେଇ ଲେଖାଁ ଦେଇ ଦଉଛନ୍।
ଏତିକି ଅଟା ଲାଗୁଛି ଏତିକି।
ଏତି କଲେ ନାଇଁ ଗଳେ ବୋଇଲେ, ତ ସେଥିଲାଗି ଆମେ ଏମିତି କରିଦଉଛୁ। ଦେଖୁନ୍।
ଇମା ତ ଏଇନ ଅଛନ୍ତି, ଦୁଇ ଜଣ ଅଛନ୍ତି, ଜଣ ହେନିକି ଯିବୁ, ଗଦେଇ ଦେବୁ।
ହୁଁ। ହାନେ ଉଧୁଆ ବାହାରି ଗଲା ହେଇ ହେଲେ ବୋଲେ ନାଇଁ ପାଏ ନହେଲେ।
ଇଆଡ଼େ ଇଞ୍ଚି ଦେଇଦେ। ହେନକି ଦେଇଦିଅ, ଇଞ୍ଚି ଦେଇଦିଅ।
ହେନ୍ ଟିକେ ମେକଅପ୍ କରିଦେ।
ଏ ଇଞ୍ଚି ଦେଇଦିଅ। ପାଣି ପଡ଼ି ପଡ଼ି ମ୍ୟାଡ଼ାମ।
ଖିଏରେ ଧବ।
ଠିଆ
ହୁଁ।
ଠିଆ ନାହିଁ, ହେନ୍ତି ତ।
ଖିଏରେ ମାସ ପଚାର ମିସ୍ତ୍ରୀ କି।
ସେଟା ହେଟା ହେଇଯିବ, ଶୁଖିଯିବ। ଏଇଟା ଟିକେ ଟିକେ ସାର ଦେଇକି ଯାଇଥିବେ ନା।
କାହିଁ ଗଲେ?
ସେଇ।
ଦେଖୁଛ ନା?
ଦେବ ଟିକେ କାମ ନାହିଁ।
କାଁ ହେଲା? ମୁଁ ତ ପକେଇଛି ମଜାରେ।
ଫେଙ୍ଗି ଦେ।
ଆମେ କରମୁ।
ଆଉ କାହିଁ ଚକେଇଛୁ ମୋର?
କାହିଁକି ଆଣିଥିଲେ?
ଆମେ କାହିଁ ଚକେଇଛୁ ତମକୁ? ପାଣି।
ଆଉ ଉପୁଡ଼ି ଯାଉଛି। ତୁ ନାଇଁ ଜାଣୁ।
ଦିଅ ଦିଅ। ତମେ ସିନା ଛାଇରେ ବସି ପଡୁଛ, ଯିଏ ଉପରେ କାମ କରୁଛି ସେ ଜାଣୁଛି।
ଛାତ ଦେଖନ୍ତୁ, ଯେନ୍ ପାଣି ଗଳୁଥିଲା ଛାତ ଆମର ଏତିକି ବାଟ କାମ ଆସିଥିଲା। ଏ ଦେଖୁନ୍, ଏଇଟା ଛିଡ଼ିছে, ଏଇଟା ଠାନେ ଏତିକି ବାଟ ବଜରି ପାଇଲା ନାହିଁ ତ ଆମେ କମ୍ ଆଣିଥିଲୁ, ହେଲେ ଏତିକି ବାଟ ପାରିଲା। ହଁ, ଏଇ ଘରେ ଜହ ଟିକେ ଗଳୁଥିଲା, ହେଇଗଲା ଏତିକି ଟିକେ। ଚାଲୁ।
ଏ ଆଡ଼େ ଅଛି, ମୁଇଁ ଯାଉଛି ଶୋଇଲା।
ଟିକେ ନ ପାଣି ଥିଲା, ଅଛି ଅଛି ବୋଲୁଥିଲେ, ତ ମୁଇଁ ହେଥିଲାଗି ପାଣି ଆଣି ନେଇଥିଲି। ଯାଉଛି ପାଣି ଆଣିବି, ଆଉ ଘରେ ଅଛି। ଦେଖନ୍ତୁ, ଲିସାଣି ବଟେ ଜଗେଇଥିଲି ଉପରକୁ।